ଅନ୍ତର୍ଜାତୀୟ ବଜାରରେ କନ୍ଧମାଳ ହଳଦୀର ଚାହିଦା ବେଶ୍ ରହିଛି। ଏ ହଳଦୀର ଗୁଣବତ୍ତା ବଜାୟ ରଖିବା ଏବଂ ଚାଷୀଙ୍କ ଉନ୍ନତି ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ତେବେ ଚାଷୀଙ୍କୁ ସଠିକ୍ ସମୟରେ ବିହନ ଯୋଗାଇବା, ଉପଯୁକ୍ତ ମୂଲ୍ୟ ଦେବା ଆଦି ବ୍ୟବସ୍ଥା ରହିଥିଲେ ମଧ୍ୟ ବାସ୍ତବତାଠାରୁ ଏହା ବହୁ ଦୂରରେ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରେ।
ଜଙ୍ଗଲରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ହଳଦୀ ବିହନ। କିଛି ପାଣିରେ ପଡ଼ି ପଚିଗଲାଣି ତ ଆଉ କିଛି ବିହନରୁ ଗଜା ବାହାରିଲାଣି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ହଳଦୀ ଚାଷୀଙ୍କ ପାଇଁ ଆସିଥିବା ବିହନର ଏଭଳି ଅବସ୍ଥା। ଏଥିସହ ଗାଁରେ ଥିବା କସମ କାର୍ଯ୍ୟାଳୟ ପରିସରରେ ବି ନଷ୍ଟ ହୋଇ ପଡ଼ି ରହିଛି ହଳଦୀ ବିହନ। ତେବେ ଚାଷୀଙ୍କ ପାଇଁ ଆସିଥିବା ବିହନ ନ ବାଣ୍ଟି ଏଭଳି ବାହାରେ ଫୋପାଡ଼ି ଦିଆଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ।
ସରକାର ଆମକୁ ହଳଦୀ ବିହନ ଦେଲାବେଳେ କିଛି ଦେଉନାହାନ୍ତି। ଆମେ କସମକୁ ଗଲେ କହୁଛନ୍ତି ଯେ ଡକୁମେଣ୍ଟ ଆଣ, ଏଇଟା ଆଣ, ସେଇଟା ଆଣ ବୋଲି କିଛି, କିନ୍ତୁ ଆମକୁ ବିହନ ମିଳୁନି। କିନ୍ତୁ ରାସ୍ତା କଡ଼ରେ ପଡ଼ିଛି ହଳଦୀ ଫୋପାଡ଼ିଛନ୍ତି, ଆଉ ଯିଏ ଫୋପାଡ଼ିଛନ୍ତି ସେଇଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କସମ କହିଥିଲା ଯେ ହଳଦୀ ମଧ୍ୟ ଆମେ ଯୋଗେଇବୁ ବୋଲି, କିନ୍ତୁ ଚାଷୀମାନେ ଯାଇକି ଫେରିକି ଆସିଲେ ନିରାଶ ହେଇକି। କିନ୍ତୁ ଆଜି ଦେଖିଲା ବେଳେ ରାସ୍ତା କଡ଼ରେ ହଳଦୀ ବିହନ ଗୁଡ଼ାକ ପଡ଼ିଛି। ଯେ ଚାଷୀକୁ ବିହନ ଯୋଗାଇ ଦିଆଯାଉ ଆଉ ଚାଷୀର ଉନ୍ନତିକରଣ ପାଇଁ ବୋଲି ଅଞ୍ଚଳର ଯେତେ ହଳଦୀ ସରକାର ରେଟ୍ରେ, ସରକାରୀ ଲ୍ୟାମ୍ପରେ କିମ୍ବା ସରକାରୀ ରେଟ୍ରେ କିଣାଯାଉ।
ଚଳିତ ବର୍ଷ ଚାଷୀମାନଙ୍କୁ ରିହାତି ଦରରେ ବିହନ ଯୋଗାଇ ଦେବା ପାଇଁ କସମ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହାତ ଗଣତି କିଛି ଚାଷୀଙ୍କୁ ବିହନ ଯୋଗାଇ ଦେଇ କସମ ସଂସ୍ଥା ଚୁପ୍ ବସିପଡ଼ିଥିବା ଅଭିଯୋଗ ହୋଇଛି। ସେପଟେ କସମ କାର୍ଯ୍ୟାଳୟ ପରିସରରେ ପଡ଼ିଥିବା ବିହନ ନଷ୍ଟ ହୋଇଥିବାକୁ ସ୍ୱୀକାର କରିଛନ୍ତି ଦାୟିତ୍ୱରେ ଥିବା ସୁପରଭାଇଜର। ତେବେ ଜଙ୍ଗଲରେ ଫୋପଡ଼ା ଯାଇଥିବା ବିହନ ସମ୍ପର୍କରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ଏଇଟା ନା ଯାହାହେଲେ ବାହାର କରିବୁ ନା ସିଝେଇବୁ, କାରଣ ଲଗାତାର ବର୍ଷା ଯୋଗୁଁ ଆମେ ସିଝେଇ ପାରିଲୁନି ଏଇଟା, ନହେଲେ ଆମେ ସିଝେଇ ଦେଇଥାନ୍ତୁ। ସେଥିପାଇଁ ଆମେ ଆଉ ଏଇଟା ବାହାର ତ ଫିଙ୍ଗା ଫିଙ୍ଗି କରିବାନି, ଏଇଟା ଥାଉ, ଆଉ ଟିକେ ପାଗ କ୍ଲିୟର କଲେ ସିଝେଇବା ବୋଲି ଆମେ ଇଏ କରିବୁ। ହଁ, ଏଇଟା ଯେଉଁଟା ଇଏ ପାଇଁ ଆମେ ସ୍ୱୀକାର, କିନ୍ତୁ ଆମେ ତ ବାହାର ତ ଇଏ ଫିଙ୍ଗା ଫିଙ୍ଗି କରିନୁ। ନାଇଁ, ଏଇଟା ଆମେ ଏବେ ଯାହାହେଲେ ବି ତା ସିଝେଇକି ଇଏ କରିବୁ, ଆଉ ବାଧ୍ୟତା ଯାହା ବି ତାର ମେକଅପ୍ କରିବୁ ନା।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।